అందుకు చాలా గర్వపడుతున్నాను నేను. సో ఏంటంటే నా వంతు ఇది చేస్తే నేను వచ్చిన తర్వాత అందరూ ఆడిషన్ పెడతాం. ఆడిషన్ పెట్టి వాళ్ళ ఫోటోలు అన్నీ తీసుకుని ఒక బుక్లెట్లో ప్రింట్ చేసి టీవీ ఛానల్స్ కానీ సినిమాలకు కానీ వాళ్ళకి ఇది చేస్తాము. అంతే అవకాశం ఇచ్చినందుకు మీకు, మీడియా వారికి, పత్రికా విలేకరులకి అందరికీ కూడా నా హృదయపూర్వక కృతజ్ఞతలు తెలియజేస్తూ సెలవు తీసుకుంటాను.
ହେଲେ ଜୟପୁରରେ ବହୁତ ଟ୍ୟାଲେଣ୍ଟ ଅଛି। ମୁଁ ତାଙ୍କୁ କାଲି ଜଣେଇଲି ରାତିରେ, ଆମର ଜୟପୁରରେ ବି ଆର୍ଟିଷ୍ଟ ଅଛନ୍ତି, ତାଙ୍କେ ସୁଯୋଗ ପାଉନାହାନ୍ତି। ସାର୍ କହିଛନ୍ତି, ପ୍ରମିସ୍ କରୁଛନ୍ତି, ଡେଫିନେଟଲି ନେକ୍ସଟ ଆସିବେ, ଗୋଟେ 2-3 ମାସ ପରେ ଆସିବେ, ଆସିକି ଗୋଟେ ଅଡ଼ିସନ୍ କରିବେ। ଅଡ଼ିସନ୍ କଲା ପରେ ସେ ଭିତରେ ଯିଏ ଟ୍ୟାଲେଣ୍ଟ ଅଛି ତାଙ୍କୁ ହାଇଦ୍ରାବାଦରେ ଯାହା ହେଲେ ବି ଗୋଟେ ସିନେମାରେ ଚାନ୍ସ ଦେବା ପାଇଁ ତାଙ୍କେ ମୋତେ ରାତିରେ ପ୍ରମିସ୍ କରୁଛନ୍ତି। I actually ଦୁଃଖର ବିଷୟ, ଆମ ଜୟପୁରରେ ଏମିତି ବି ଅଛନ୍ତି, ତାଙ୍କେ ଜଣେ ଏକଲା ଏକା ପ୍ରୋଗ୍ରାମ୍ କରିପାରିବେ, ମାତ୍ର ପ୍ରୋବ୍ଲେମ୍ କ'ଣ ହେଉଛି, କିଏ ବି ଏତେ କୋଅପରେଟ୍ କରୁନାହାନ୍ତି। ୱିଦାଉଟ୍ ପଇସା ତ କିଛି ପ୍ରୋଗ୍ରାମ୍ କରିହେବ ନାହିଁ। ହାଇଦ୍ରାବାଦରୁ ଆସୁଛନ୍ତି, ବିଜୟୱାଡ଼ାରୁ ଆସୁଛନ୍ତି, ଏତେ ପଇସା ଖର୍ଚ୍ଚ ହେଉଛି। ରମେଶ ଦାସ ବୋଲି ମୋର ସାଙ୍ଗଟା, ସେ ମୋତେ ଟିକେ କୋଅପରେଟ୍ କରୁଛି, ଆଉ ଗୋଟେ 10-15 ଜଣ ମୋତେ କୋଅପରେଟ୍ କରୁଛନ୍ତି। ହେଲେ ବି ଯେତିକି ପାଇବା କଥା ମୁଁ ପାଉନାହିଁ। ମୁଁ ତ ପାଇବା ଦରକାର ନାହିଁ, ମାତ୍ର ହାତରେ ବହୁତ ପଇସା ଲାଗୁଛି। ଏଇଟା ଗୋଟେ ଦୁଃଖର ବିଷୟ। ଟିକେ I request Jeypore public, ଟିକେ ଆପଣମାନେ କୋଅପରେଟ୍ କରନ୍ତୁ ବା ଫାଇନାନ୍ସିଆଲି ଆମକୁ ସପୋର୍ଟ କରନ୍ତୁ। ୱିଦାଉଟ୍ ଫାଇନାନ୍ସିଆଲ ସପୋର୍ଟ କେଉଁ ପ୍ରୋଗ୍ରାମ୍ ଆମେ କରିପାରିବୁନି।
ନମସ୍କାର, ମୁଁ ହିନା ରାନୀ, ଜଣେ ଆର୍ଟିଷ୍ଟ ଆଉ model B. Thank you for invite for this event, sir. ଆଉ ପୋଙ୍ଗଲ ପାଇଁ ଯେଉଁ ଇଭେଣ୍ଟ ହେଇଥିଲା, ସାର୍ ରାମବାବୁ ସାର୍ ମୋତେ ଡାକିଥିଲେ ସମ୍ମାନିତ ପାଇଁ। ଆଉ ସମ୍ମାନିତ କରାଗଲା ଏତିକି ଯେ ମୁଁ ମିସ୍ ଓଡ଼ିଶା ଫଟୋଜେନିକ୍ ପାଇକି ଆସିଲି, ୱିନର୍ ହେଲି।